ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। 120 ଦିନ ପୂର୍ବରୁ ତଦନ୍ତ କରି ଚାର୍ଜସିଟ୍ ପ୍ରସ୍ତୁତ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପ୍ରସ୍ତୁତ ଅଭିଯୋଗ ଫର୍ଦ୍ଦ। ଜାନୁଆରୀ 29ରେ ଘଟିଥିଲା ହତ୍ୟାକାଣ୍ଡ।
ପାରିବାରିକ କଳହର ଭୟଙ୍କର ସ୍ଥିତି। ଗଜପତି ଜିଲ୍ଲା କାଶୀନଗରରେ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା କଲା ସ୍ୱାମୀ, ପୋଲିସର ତନାଘନା। ଏପଟେ ରାଜଧାନୀରେ ବାଣୀବିହାର କ୍ୟାମ୍ପସରେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଆତ୍ମହତ୍ୟା ନା ହତ୍ୟା ଏବେ ବି ଅସ୍ପଷ୍ଟ।
ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। ଚେତିଲା ବନ ବିଭାଗ। ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ଦୁଇ ଶିକାରୀଙ୍କୁ ବାନ୍ଧିଲା କପ୍ତିପଦା ପୋଲିସ। ଦେଶୀ ବନ୍ଧୁକ, ଜଙ୍ଗଲୀ ଜନ୍ତୁ ମାଂସ ଜବତ। ଶିକାରୀଙ୍କୁ ବନ ବିଭାଗର ପଚରାଉଚରା ଜାରି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଅଘଟଣ। ଡଙ୍ଗା ବୁଡ଼ି ଜଣେ ମୃତ, ଦୁଇ ଜଣ ଉଦ୍ଧାର। ଦେଶୀ ଡଙ୍ଗାରେ ମାଛ ଧରୁଥିବା ବେଳେ ପ୍ରବଳ ବର୍ଷା ପବନ ଯୋଗୁଁ ଏଭଳି ଅଘଟଣ। ଅଞ୍ଚଳରେ ଶୋକ। ସର୍ଚ୍ଚ ଅପରେସନ କରିଥିଲା ଅଗ୍ନିଶମ ବିଭାଗ।
ପାକିସ୍ତାନରେ ବଢୁଛି ସଙ୍କଟ। ପାକିସ୍ତାନ ତେହରିକ ଇନସାଫ ପାର୍ଟି ଛାଡ଼ିବା ଲାଗି ବହୁ ନେତାଙ୍କ ଉପରେ ଚାପ ପଡୁଥିବା ଅଭିଯୋଗ। ଦଳରୁ ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଦେଲେ ଇସ୍ତଫା। ଦଳ ଛାଡ଼ିବାକୁ ପୂର୍ବତନ ଅର୍ଥମନ୍ତ୍ରୀ ଆସଦ ଉମରଙ୍କ ସୂଚନା। ସରକାରଙ୍କ ଉପରେ ଦୋଷ ଦେଲେ ଇମ୍ରାନ ଖାନ।
ୱାଶରୁମ୍ରେ ପଡ଼ି ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଆହତ। ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ଭର୍ତ୍ତି। ସ୍ପାଇନାଲ ସର୍ଜରୀ କରାଯିବା ନେଇ ଜେଲ୍ ଡିଜିଙ୍କ ସୂଚନା। ଗତ ସୋମବାର ସଫଦରଜଙ୍ଗ ହସ୍ପିଟାଲରେ ହୋଇଥିଲା ଚିକିତ୍ସା।
ମହାଆଡ଼ମ୍ବରରେ ମହାଦେବଙ୍କ ବିବାହ ସମ୍ପନ୍ନ। ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିଲେ ତ୍ରୈଲୋକ୍ୟନାଥ। ବିରାଟ ପଟୁଆରରେ ଗଲା ବିବାହ ଶୋଭାଯାତ୍ରା। ବିଳମ୍ବିତ ରାତିରେ ହେଲା ବାହାଘର। ଆଜି ଦେବଦର୍ଶନ, ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି।